ଓଡିଶା କୁଡୁମୀସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜି ରାଇରଙ୍ଗପୁର ସହରସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟସ୍ଥ କୁଡୁମି ଭବନଠାରେ ଓଡିଶା କୁଡୁମୀସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟତଃ ଚାରୋଟି ବିଷୟ ଉପରେ ଆଲୋଚିତ ହୋଇଥିଲା। ପ୍ରଥମତଃ, 1950 ମସିହା ସେପ୍ଟେମ୍ବର 6 ତାରିଖ ସରକାର ବିନା ନୋଟିସରେ ଅକାରଣରେ ଏସ୍ଟି ତାଲିକାରୁ କୁଡୁମି ସମାଜକୁ ବାଦ କରିଦେଲେ। ଏହା କୁଡୁମି ଜାତି ପ୍ରତି ଅନ୍ୟାୟ ଅବା ଏହା କଳା ଦିବସ ରୂପେ ମାନ୍ୟତା ଦିଆଯାଇଛି। ଏହି ଦିନ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କୁଡୁମି ଭବନଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଦ୍ୱିତୀୟତଃ, ସରକାର ST SC commission cum secretary ଚିଠି ସଂଖ୍ୟା 13389/SSD 10/7/2023ରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ କୁଡୁମି ଜାତିକୁ ଏସ୍ଟି ତାଲିକାଭୁକ୍ତ କରିବା ପାଇଁ ତହସିଲଦାରମାନଙ୍କୁ ଚିଠି କରିଛନ୍ତି। ଜିଲ୍ଲାପାଳ ତାହାର ପୁନଃ ବିଚାର କରନ୍ତୁ, କାରଣ ଆମ ଓଡ଼ିଶାରେ 9ଟି ଜିଲ୍ଲାରେ 25 ଲକ୍ଷ କୁଡୁମି ସମ୍ପ୍ରଦାୟ ଲୋକ ବାସ କରୁଛନ୍ତି। ତେଣୁ ସବୁ ଜିଲ୍ଲାକୁ ଚିଠି କରନ୍ତୁ ଏବଂ ସର୍ଭେ କରନ୍ତୁ। ତୃତୀୟତଃ, ଆଦିବାସୀ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି କୁଡୁମି ଜାତି ପ୍ରତି, ଏହା ଘୋର ଅବଜ୍ଞା ସୂଚକ। ଆମ ସଂଗଠନ ଏଥିପ୍ରତି ଦୃଢ଼ ନିନ୍ଦା କରୁଅଛି। ଓ ଚତୁର୍ଥତଃ, ନୋ ଏସ୍ଟି ନୋ ଭୋଟ, ଅର୍ଥାତ୍ ଯଦି ସରକାର କୁଡୁମି ଜାତି କଥା ବିଚାର ନ କରନ୍ତି ତେବେ ସବୁ ଅଞ୍ଚଳରେ ଭୋଟ ବର୍ଜନ କରାଯିବ। ଉକ୍ତ ବୈଠକରେ ରାଜ୍ୟ ସଭାପତି ଓଡିଶା କୁଡୁମୀସେନା ଦିବ୍ୟ ସିଂ ମହାନ୍ତ, ସଭାପତି ଆଦିବାସୀ କୁଡୁମି ସମାଜ ନିର୍ମଳ କୁମାର ମହାନ୍ତ, ଦେଶ କରମ ଜାହିରା ସମ୍ପାଦକ ଭବାନୀ ମହାନ୍ତ, ଉପଦେଷ୍ଟା ବାବୁରାମ ମହାନ୍ତ, ଦେଶ କରମ ଜାହିରା ସଭାପତି ମନମୋହନ ମହାନ୍ତ, ଦେଶ କର୍ମ ଉପଦେଷ୍ଟା ଭାଗବତ ମହାନ୍ତ, କୁସୁମୀ ବ୍ଲକ ରୁଦ୍ରପ୍ରସନ୍ନ ମହାନ୍ତ, ଲାଲମୋହନ ମହାନ୍ତ, ପୂର୍ଣ୍ଣିମା ମହାନ୍ତ, ପ୍ରତିଭା ମହାନ୍ତ, ଅରୁନ୍ଧତୀ ମହାନ୍ତ, ଗଣେଶ ମହାନ୍ତ, ପରେଶ କୁମାର ମହାନ୍ତ ଓ ଜଳଧର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାକୁ ତରଣୀ ସେନ ମହାନ୍ତ ପରିଚାଳନା କରିଥିବା ବେଳେ ଫଣ୍ଟ୍ରୋସ କୁମାର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
କୁଡୁମୀସେନା ଆଜି ଆମେ ଯେଉଁ ଏଇଠି ବୈଠକ ରଖିଛୁ, ଆମର ଆଗାମୀ ସେପ୍ଟେମ୍ବର 6 ତାରିଖ କଳା ଦିବସ ପାଇଁ ଆମେ ବୈଠକ ରଖିଛୁ। 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ସରକାର ବିନା ନୋଟିଫିକେସନରେ, ବିନା କାରଣରେ କୁର୍ମୀ ଜାତିକୁ ଏସ୍ଟି ତାଲିକାରୁ ବାଦ ଦେଇଛନ୍ତି, ଯେଉଁଥିପାଇଁ କି ଏ ଜାତି ଆଜି ତାର ମୌଳିକ ଅଧିକାର ହରାଇ ବସିଛି। ସେଇଥିପାଇଁ ଯେହେତୁ ସେଇ ଦିନଟି ଏ ଜାତି ପ୍ରତି ଅନ୍ୟାୟ ହେଇଥିଲା, ଆମେ ସେଇ ଦିନଟିକୁ ଆମେ ଅନ୍ୟାୟ ଦିନ ବା କଳା ଦିବସ ଭାବେ ଆମେ ଦୀର୍ଘ ଦିନରୁ ପାଳନ କରି ଆସିଛୁ।
ମୁଁ ଜଣେ କୁର୍ମୀ ସମାଜର ସାଧାରଣ କର୍ମକର୍ତ୍ତା। ତେବେ ଆଜି ଆମର ଏଇ ମିଟିଂ ଆପଣମାନେ ଜାଣିଥିବେ ଏକ କଲେକ୍ଟର ସାର୍ଙ୍କ ଏକ ଲେଟରକୁ ନେଇ ହେଇଛି। କଲେକ୍ଟର ସାର୍ ଗୋଟେ 23 ତାରିଖ ଦିନ, ଗତ 23 ତାରିଖ ଦିନ ଲେଟର କରିଛନ୍ତି ସମସ୍ତ ତହସିଲଦାରଙ୍କୁ ଯେ କୁର୍ମୀମାନଙ୍କୁ ଏସ୍ଟି ତାଲିକାଭୁକ୍ତ କରିବା ପାଇଁ ତାଙ୍କର ମାପଦଣ୍ଡ ଉପରେ ସମୀକ୍ଷା କରିବା ପାଇଁ ଏବଂ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇ ସେ ରିପୋର୍ଟ ସଂଗ୍ରହ କରିବା ପାଇଁ। ତେବେ ଏଥିରେ କୌଣସି ଡେଡ଼ଲାଇନ୍ ଦିଆହେଇନାହିଁ, କୌଣସି ଡେଟ୍ ନାହିଁ, ଲାଷ୍ଟ ଡେଟ୍ ନାହିଁ କି ଏଇ ତାରିଖ ପର୍ଯ୍ୟନ୍ତ ଦିଅନ୍ତୁ ବୋଲି। ତେଣୁ ଆମେ ଦାବି କରୁଛୁ ସେ ତାରିଖଟା 15 ବା 17 ପୂର୍ବରୁ ଏଇ ମାସ ନିର୍ଦ୍ଧାରଣ କରାଯାଉ ଏବଂ ଅଧିବେଶନ ପୂର୍ବରୁ ତାଙ୍କର ଏଇ ରିପୋର୍ଟ ଯେମିତି ସରକାରଙ୍କ ପାଖକୁ ପହଞ୍ଚେ ତା ଉପରେ ସେ ଦୃଷ୍ଟି ଦିଅନ୍ତୁ। ଦ୍ୱିତୀୟତଃ, ଆମର ପୂର୍ବତନ ସାଂସଦ ସାଲଖାନ ମୁର୍ମୁ ଗୋଟେ ସମାଜ ଉପରେ, ଆମ ସମାଜ ଉପରେ କଟୁ ମନ୍ତବ୍ୟ ଦେଇଛନ୍ତି, ଯାହାକି ଦୁଇଟା ସାମ୍ପ୍ରଦାୟିକ ବା ଦୁଇଟା ସମାଜକୁ ଲଢ଼େଇବାର ଏବଂ ରକ୍ତାକ୍ତର ସଂଗ୍ରାମ ସୃଷ୍ଟି କରିବାର ଏକ ଖୋରାକ ଯୋଗାଉଛି। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତାଙ୍କ ବିରୋଧରେ ଆମର ସମନ୍ୱୟ କମିଟି, କୁର୍ମୀ ସମନ୍ୱୟ କମିଟି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ପଦକ୍ଷେପ ନେବ ବୋଲି ସେ ସ୍ଥିର କରିଛି। ତେବେ ଯାହା ହଉ, ଆଗାମୀ 6 ତାରିଖ ଦିନ, ସେପ୍ଟେମ୍ବର 6 ତାରିଖ ଦିନ ଆମେ ଯେମିତି ବିଗତ ବର୍ଷ କଳା ଦିବସ ପାଳନ କରିଆସୁ, ଏ ବର୍ଷ ମଧ୍ୟ ବହୁତ ଜୋରରେ ଆମର ଏଇ ରାଇରଙ୍ଗପୁରରେ କଳା ଦିବସ ପାଳନ କରିବାର ନିଷ୍ପତ୍ତି ନେଇଛୁ ଏବଂ ଏଇ କଳା ଦିବସ ପାଳନ ଅବସରରେ ଆମେ ସରକାରଙ୍କୁ ପୁଣି ଚେତେଇ ଦେଉଛୁ ଯେ ସେ ଯେମିତି ତାଙ୍କର ଏଇ କଥା ରଖି ଅତି ଶୀଘ୍ର ଆମକୁ ଏସ୍ଟି ତାଲିକାଭୁକ୍ତ କରିବା ପାଇଁ ରେକମେଣ୍ଡ କରନ୍ତୁ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।